ଏଇ ଦୁନିଆର ସବୁ ଲୋକମାନଙ୍କର କିଛି ନା କିଛି ସ୍ୱପ୍ନ ଅଛି, କିଛି ନା କିଛି ଇଚ୍ଛା ଅଛି। ସମସ୍ତଙ୍କର ଇଚ୍ଛା ସେ ଜୀବନରେ ଗୋଟେ ସକ୍ସେସଫୁଲ୍ ମଣିଷ ହେବେ। ଏଇଟା ସମସ୍ତଙ୍କର ଇଚ୍ଛା, ଆପଣମାନଙ୍କର ଇଚ୍ଛା, ମୋର ଇଚ୍ଛା, ସମସ୍ତଙ୍କର ଇଚ୍ଛା। ଦେଖୁଥିବେ, କୌଣସି ଗୋଟେ ଜାଗାରେ କମ୍ପିଟିସନ୍ ହେଉଛି, ବହୁତ ଲୋକ ସେ କମ୍ପିଟିସନରେ ଭାଗ ନେଇଥାନ୍ତି ଆଉ ସମସ୍ତେ ଚିନ୍ତା କରନ୍ତି ସେ କମ୍ପିଟିସନ୍ କେମିତି ଜିତିବେ ଆଉ ସକ୍ସେସଫୁଲ୍ ହେବେ। କିନ୍ତୁ ସମସ୍ତଙ୍କ ଭିତରୁ ଗୋଟିଏ ଲୋକ ହିଁ ୱିନର ହେଇଥାଏ, ଗୋଟିଏ ଲୋକ ହିଁ ଜିତିଥାଏ। କିନ୍ତୁ ଗୋଟିଏ ଲୋକ କ'ଣ ପାଇଁ? ସେଠି ତ ସବୁ ଲୋକ ଚିନ୍ତା କରିଥିଲେ, ସେଠି ତ ସବୁ ଲୋକ ଭାବିଥିଲେ କି ମୁଁ ଜିତିବି, ସେଠି ତ ସବୁ ଲୋକମାନେ ଭାବିଥିଲେ ଜିତିବା ପାଇଁ, କିନ୍ତୁ ଗୋଟିଏ ଲୋକ କ'ଣ ପାଇଁ ଜିତିଲା? 99% ଲୋକ କିଛି ତ୍ରୁଟି କରୁଛନ୍ତି, କିଛି ଭୁଲ କରୁଛନ୍ତି, ଯାହା ପାଇଁ ସେମାନେ ସଫଳତା ପାଇପାରୁନାହାନ୍ତି। ତ ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ପ୍ରୟାସ ଆପଣମାନଙ୍କୁ ବୁଝେଇ କହିବା ପାଇଁ, ଆପଣମାନେ କେମିତି ସକ୍ସେସ୍ ପାଇବେ। ଗୋଟେ ନଦୀ କୂଳରେ ଦୁଇଟି ମାଛ ଧରାଳି ବସି ମାଛ ଧରୁଥିଲେ। ଦୁଇ ଜଣ ବହୁତ ଉତ୍ସାହରେ ଥିଲେ ଆଉ ଶୀଘ୍ର ଶୀଘ୍ର ଗୋଟେ ବଡ଼ ମାଛ ଧରିବା ପାଇଁ ଚାହୁଁଥିଲେ। ଦୁଇ ଜଣ ମାଛ ଧରାଳି ନଦୀକୁ ତାଙ୍କ କଣ୍ଟା ଫିଙ୍ଗିଲେ ଆଉ ମାଛ ଫସିବାର ଅପେକ୍ଷା କଲେ। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ଆଉ ନଦୀ ଆଡ଼କୁ ଆଖି ବୁଲେଇଲେ ଆଉ ଅପେକ୍ଷା କଲେ କେତେବେଳେ ମାଛ ଫସିବ। ଏହି ଅଳ୍ପ କିଛି ସମୟ ମଧ୍ୟରେ ପ୍ରଥମ ବ୍ୟକ୍ତି କଣ୍ଟାରେ ଗୋଟେ ବଡ଼ ଆଉ ସୁନ୍ଦର ମାଛଟେ ଫସିଲା। ତାକୁ ଦେଖି ସେ ବହୁତ ଖୁସି ହେଲା ଆଉ ଆର ମାଛ ଧରାଳି ଆଡ଼କୁ ଅନେଇଲେ, ମନେ ମନେ ବହୁତ ଖୁସି ହେଲେ। ତାଙ୍କ ପାଖରେ ଥିବା ଗୋଟେ ବଡ଼ ଡବାରେ ସେ ମାଛଟିକୁ ରଖିଲେ ଆଉ ପୁଣି ଥରେ କଣ୍ଟାକୁ ନଦୀକୁ ଫିଙ୍ଗିଲେ। ପୁଣି ଥରେ ତାଙ୍କ କଣ୍ଟାରେ ଛୋଟ ଛୋଟ ମାଛ ଫସିଲା ଆଉ ସେ ବହୁତ ଖୁସି ହେଲେ। ପାଖାପାଖି ଗୋଟେ ଘଣ୍ଟା ପରେ ଆର ମାଛ ଧରାଳି କଣ୍ଟାରେ ଗୋଟେ ବି ମାଛ ଫସିନାହିଁ। ସେଥିପାଇଁ ପ୍ରଥମ ବ୍ୟକ୍ତିଟି କହିଲେ, "ଭାଇ, ଯଦି ତୁମ କଣ୍ଟାରେ ମାଛ ଫସୁନାହିଁ ତ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି।" କିନ୍ତୁ ସେ ମାଛ ଧରାଳିଟି ସଫା ସଫା ମନା କରିଦେଲେ। କିଛି ସମୟ ପରେ ଦ୍ୱିତୀୟ ମାଛ ଧରାଳି କଣ୍ଟାରେ ଗୋଟେ ବଡ଼ ମାଛ ଫସିଲା। ସେ ଲୋକଟି ସେ ମାଛଟିକୁ ଦେଖିଲେ, ପୁଣି ତାକୁ ନଦୀକୁ ଫିଙ୍ଗିଦେଲେ। ସେହି ସବୁ ଦୃଶ୍ୟକୁ ଦେଖି ପ୍ରଥମ ମାଛ ଧରାଳିଟି ଟିକେ ଚିନ୍ତାରେ ପଡ଼ିଗଲା ଆଉ କିଛି ପଚାରିଲା ନାହିଁ। ଦେଖୁ ଦେଖୁ ପୁଣି ଥରେ ତାଙ୍କ କଣ୍ଟାରେ ଆଉ ଗୋଟେ ବଡ଼ ମାଛ ଫସିଲା, କିନ୍ତୁ ସେ ସବୁ ମାଛକୁ ସେ ପାଣିକୁ ଫିଙ୍ଗିଦେଲେ। ଏହିସବୁ ଘଟଣାକୁ ଦେଖି ଆର ମାଛ ଧରାଳି ଜଣକ ଆଉ ସମ୍ଭାଳି ପାରିଲେ ନାହିଁ ଆଉ ସେ ଦ୍ୱିତୀୟ ମାଛ ଧରାଳି ଜଣକୁ ପଚାରିଲେ, "ତୁମ କଣ୍ଟାରେ ବଡ଼ ଆଉ ସୁନ୍ଦର ମାଛ ଫସିଥିଲା, ଆହୁରି ମଧ୍ୟ ବହୁତ ଗୁଡ଼ିଏ ମାଛ ଫସିଥିଲା, ତୁମେ ସେସବୁ ମାଛକୁ ନଦୀକୁ ଫିଙ୍ଗିଦେଲ, ଏମିତି କ'ଣ ପାଇଁ?" ମାଛ ଧରାଳି ଜଣକ କହିଲେ, "ସବୁ ମାଛ ଗୁଡ଼ିକ ବହୁତ ବଡ଼ ଥିଲା। ମୋ ପାଖରେ ସେ ମାଛକୁ ରୋଷେଇ କରିବା ପାଇଁ କୌଣସି ବଡ଼ ଜାଗା ନାହିଁ। ସେଥିପାଇଁ ମୁଁ ମାଛ ଗୁଡ଼ିକୁ ନଦୀକୁ ଫିଙ୍ଗିଦେଲି। ମୁଁ କୌଣସି ଛୋଟ ମାଛ ଧରିବାକୁ ଚାହୁଁଛି, ଯାହା ମୋର ରୋଷେଇ କରିବା ପାତ୍ରରେ ସହଜରେ ଧରିଯିବ ଆଉ ମୁଁ ସହଜରେ ଯେମିତି ରୋଷେଇ କରିପାରିବି।" ତାଙ୍କର ଏହି ଉତ୍ତର ଶୁଣି ପ୍ରଥମ ବ୍ୟକ୍ତିଟି ହସିଲେ ଆଉ ତାଙ୍କୁ କହିଲେ, "ବନ୍ଧୁ, ଯଦି ତୁମ ପାଖରେ ବଡ଼ ପାତ୍ର ନାହିଁ ତ ତୁମେ ସେଇ ବଡ଼ ମାଛଟିକୁ କାଟି ଦେଇପାରିଥାନ୍ତ ଆଉ ତୁମର ଛୋଟିଆ ପାତ୍ରରେ ରୋଷେଇ କରିପାରିଥାନ୍ତ।" ସାଙ୍ଗମାନେ, ଆମମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ସେଇ ଦ୍ୱିତୀୟ ମାଛ ଧରାଳି ଭଳି ଗୋଟେ ବଡ଼ ଲକ୍ଷ୍ୟ ନେଇ ଆଉ ବଡ଼ ସଫଳତା ପାଇବା ଜିଦିରେ ଅଛନ୍ତି, କିନ୍ତୁ ଆମ ରାସ୍ତାରେ ଆସୁଥିବା ଛୋଟ ଛୋଟ ମୌକା ଆଉ ଅବସରକୁ ନଜର ଦେଉନାହାନ୍ତି। ଜୀବନରେ ମିଳିଥିବା ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ସ୍ୱୀକାର କରିବା ଦରକାର ଆଉ ରାସ୍ତା ଖୋଜିବା ଦରକାର କେମିତି ଏଇ ଛୋଟିଆ ଅବସରକୁ ବଡ଼ ଜିତ୍ରେ ପରିଣତ କରିବା। ସାଙ୍ଗମାନେ, ଏହି କାହାଣୀରେ ସେ ମାଛ ଧରାଟି ସିନା ଛୋଟ ମାଛ ଧରିବା ଜିଦିରେ ବଡ଼ ମାଛ ଗୁଡ଼ିକୁ ପାଣିକୁ ଫିଙ୍ଗି ଦେଉଥିଲା, କିନ୍ତୁ ଆମେମାନେ ସେମିତି ଜିଦିରେ ଅଛନ୍ତି କି ଆମକୁ ବଡ଼ ସଫଳତା ଦରକାର, କିନ୍ତୁ ସେଇ ବଡ଼ ସଫଳତା ଛୋଟ ଛୋଟ ଅବସର ଆଉ ଛୋଟ ଛୋଟ ମୌକାରେ ହିଁ ମିଳିଥାଏ। ଆମେମାନେ ସେଇ ଛୋଟ ଛୋଟ ମୌକା ଆଉ ଅବସରକୁ ହାତ ଛଡ଼ା କରିବା କଥା ନୁହେଁ, ତାକୁ ଖୁସିରେ ଗ୍ରହଣ କରିବା ଦରକାର, ଜୀବନକୁ ଖୁସିରେ ଗଢ଼ି ତୋଳିବା ଦରକାର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।